ବହୁତ ପିଲା ପରୀକ୍ଷା ପୂର୍ବରୁ କ'ଣ କ'ଣ ଭୁଲ କରନ୍ତି, ସେ ଭୁଲ ଯଦି ଏଭଏଡ଼ କରିବ, ତାହେଲେ ତୁମେ ପରୀକ୍ଷାରେ ବହୁତ ଭଲ କରିବ। ପ୍ରଥମ କଥା ତ ପରୀକ୍ଷା ପୂର୍ବ ଦିନ ବହୁତ ପଢ଼ିବ, ଠିକ୍ ଅଛି, ଦିନ ସାରା ପଢ଼ିବ, କିନ୍ତୁ ରାତି ପର୍ଯ୍ୟନ୍ତ ପଢ଼ିବ, ଠିକ୍ ଅଛି, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଶୋଇପଡ଼ିବ। କାହିଁକିନା ପରୀକ୍ଷା ପୂର୍ବ ଦିନ ଶୋଇବା ବହୁତ ନିତାନ୍ତ ଜରୁରୀ। କାହିଁକିନା ବର୍ଷ ସାରା ଯାହା ପଢ଼ିଥିବ ସେ ପରୀକ୍ଷା ମନେ ପଡ଼ିବ ପରୀକ୍ଷାରେ। କାହିଁକି, କେତେବେଳେ ନା ଯେତେବେଳେ ତୁମେ ଶୋଇଥିବ ଭଲରେ। ତେଣୁ ଯଦି ଭଲରେ ରାତିରେ ଶୋଇଥିବ, ମନେ ପଡ଼ିବ। ଏବଂ ଯେଉଁଦିନ ପରୀକ୍ଷା ଅଛି, ସକାଳୁ ଉଠି ଶାନ୍ତ ମନ ରଖିବ, ମେଡ଼ିଟେସନ୍ କରିବ, ପ୍ରାର୍ଥନା କରିବ। ମନଟାକୁ ଯେତିକି ଶାନ୍ତ ରଖିବ, ମନଟାକୁ ଯେତିକି ଭାଇବ୍ରେଟ୍ କରିବ ନାହିଁ, ଶାନ୍ତ ରଖିବ, ସ୍ଥିର ରଖିବ, ସେତେ ତୁମର ଭଲ ଏକ୍ଜାମ୍ ହେବ। ତେଣୁ ସବୁ କଳା କାଳି ନେଇ ତୁମେ ବ୍ଲାକ୍ ପେନ୍ରେ ଲେଖିବ ଏବଂ ତୁମେ ମନ ଦେଇକରି ଯଦି ଲେଖିବାକୁ ଚାହୁଁଛ, ତାହେଲେ ଭଲରେ ମନ ଦେଇକି ଶୋଇବ ଏବଂ ସକାଳୁ କୌଣସି ପ୍ରକାର ଝଗଡ଼ା କରିବ ନାହିଁ, ଶାନ୍ତିରେ ରହିବ।